ଦିଲ୍ଲୀ ଏମ୍ସରେ ଟିକା ନେଲେ ପ୍ରଧାନମନ୍ତ୍ରୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁଡୁଚେରୀର ସିଷ୍ଟର ପି ନିବେଦା ତାଙ୍କୁ ଟିକା ଦେଇଛନ୍ତି। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ନେଇଛନ୍ତି। ଟିକା ନେବା ପରେ ସେ ଡାକ୍ତର ଓ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ଯେଉଁମାନେ ଟିକା ନେବା ପାଇଁ ଯୋଗ୍ୟ, ସେମାନଙ୍କୁ ଟିକା ନେବା ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ସମସ୍ତେ ମିଶି ଦେଶକୁ କରୋନା ମୁକ୍ତ କରିପାରିବା ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକା ଦିଆଯିବା ସହ ଆଜି ଦେଶବ୍ୟାପୀ ଆରମ୍ଭ ହୋଇଛି କୋଭିଡ-19 ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଏହି ଅଭିଯାନରେ 60ରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ବିଭିନ୍ନ ଶାରୀରିକ ସମସ୍ୟା ଥିବା 45 ବର୍ଷ ଏବଂ ତାଠୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଟିକା ନେବେ। ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରାବାସରେ 26 ଛାତ୍ର ଅସୁସ୍ଥ। ଫୁଡ୍ ପଏଜନିଂ ଯୋଗୁଁ ରାଜଧାନୀସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରାବାସର 26 ଛାତ୍ର ଅସୁସ୍ଥ ହୋଇଛନ୍ତି। ଏଥିଯୋଗୁଁ ସେମାନଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଏମ୍ସ ଅଧୀକ୍ଷକ ସଚିଦାନନ୍ଦ ମହାନ୍ତି କହିଛନ୍ତି। ଛାତ୍ରମାନଙ୍କ କହିବା ଅନୁସାରେ ରାତିରେ ସମସ୍ତେ ଭାତ, ଡାଲି, କୋବି ଏବଂ ଭଜା ଖାଇଥିଲେ। ଏହାର କିଛି ସମୟ ପରେ ଜଣେ ପରେ ଜଣେ ଛାତ୍ରର ପେଟ ଖରାପ ହୋଇ ଝାଡ଼ା ହୋଇଥିଲା। ସକାଳେ ଏ ସମ୍ପର୍କରେ କର୍ତ୍ତୃପକ୍ଷ ଜାଣିବା ପରେ ଏକ ବସ୍ ଯୋଗେ ଏମ୍ସକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ହସ୍ପିଟାଲରୁ ଛାଡ଼ି ଦିଆଯାଇଛି। ପୁଲିସ ସେବାରୁ ଅବସର ନେଲେ ସତ୍ୟଜିତ ମହାନ୍ତି। ବରିଷ୍ଠ ଆଇପିଏସ୍ ଅଫିସର ତଥା ଅଗ୍ନିଶମ ବିଭାଗ ନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି ପୁଲିସ ସେବାରୁ ଅବସର ନେଇଛନ୍ତି। ଏହି ଅବସରରେ ତାଙ୍କ ପାଇଁ ନରାଜଠାରେ ବିଦାୟୀ ପରେଡର ଆୟୋଜନ କରାଯାଇଥିଲା। ଡକ୍ଟର ମହାନ୍ତି ଉକ୍ତ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ଭୁବନେଶ୍ୱରସ୍ଥିତ ଟ୍ରେନିଂ ଏକାଡେମୀରେ ଅନୁଷ୍ଠିତ ବିଦାୟ ସଭାରେ ଭାଗ ନେଇଥିଲେ। ଆଜି ସେ ଓପିଏସ୍ସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 1988 ବ୍ୟାଚ୍ର IPS officer doctor Mohanty Cuttack, Bhubaneswar police commissioner ଦାୟିତ୍ୱ ସଫଳତାର ସହ ନିର୍ବାହ କରିଥିଲେ। ପିପିଲିରେ ଦେୟମୁକ୍ତ ସ୍ୱର୍ଗରଥ ଉଦ୍ଘାଟିତ। ପିପିଲିରେ ଦେୟମୁକ୍ତ ସ୍ୱର୍ଗରଥର ଉଦ୍ଘାଟନ ସମାବେଶ ଯୁବ ସମାଜସେବୀ ରାଧାମୋହନଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଛି। ସମାବେଶରେ ମୁଖ୍ୟ ଅତିଥି ଭାବେ ସୂଚନା ଅଧିକାରୀ ଅଧ୍ୟକ୍ଷ ଜଗଦାନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶଶିପ୍ରଭା ବିନ୍ଧାଣୀ ଉପସ୍ଥିତ ଥିଲେ। ଅତିଥି ଭାବେ ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ସ୍ୱାଇଁ, ସମାଜସେବୀ ତଥା ଶିକ୍ଷାବିତ୍ ପ୍ରଭାତ ମହାପାତ୍ର, ବରିଷ୍ଠ ରାଜନୀତିଜ୍ଞ କିଶୋର ଛୋଟରାୟ ଓ ଡାକ୍ତର ନବକିଶୋର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବାସ୍ତବ କ୍ଷେତ୍ରରେ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବୃଥା ହାର ମାନିଥାଏ ଓ ଏହା ମହାମାରୀ କରୋନା ସମୟରେ ଏଭଳି ସେବାର ମନୋବୃତ୍ତି ପାଇଁ ମଞ୍ଚାସୀନ ଅତିଥିମାନେ ଯୁବ ସମାଜସେବୀ ରାଧାମୋହନଙ୍କୁ ପ୍ରଶଂସା କରିଥିଲେ। ଶେଷରେ ଅତିଥିମାନେ ପତାକା ଦେଖାଇ ସ୍ୱର୍ଗରଥଟିକୁ ଉଦ୍ଘାଟନ କରିଥିଲେ। ଏହି ଦେୟମୁକ୍ତ ସ୍ୱର୍ଗରଥ ସକାଳ 6ଟାରୁ ରାତି 10ଟା ଯାଏଁ ସେବା ଯୋଗାଇ ଦିଆଯିବ ବୋଲି ଶ୍ରୀ ରାଧାମୋହନ କହିଛନ୍ତି।
ଦବାଠୁ ବଳିକିରି ଆଉ କିଛି ଆନନ୍ଦ ନାହିଁ। ତେଣୁ ବହୁତ ଲୋକ ଚାହାନ୍ତି କିଛି କରିବା ପାଇଁ, ତାଙ୍କ ଜୀବଦଶା ଭିତରେ କିଛି କରିପାରନ୍ତି ଏବଂ ବହୁତ କମ୍ ଲୋକ ଥାଆନ୍ତି ସେମାନେ ଯାହା ଚାହାନ୍ତି ତାକୁ କରିକି ଦେଖାନ୍ତି। ରାଧାମୋହନ ଗୋଟେ ପ୍ରୟାସ କରିଛନ୍ତି ଏବଂ ସ୍ୱର୍ଗରଥ ଭଳିଆ ଗୋଟେ ବ୍ୟବସ୍ଥା ଏ ଅଞ୍ଚଳର ସବୁ ଲୋକଙ୍କ ପାଇଁ କରିଛନ୍ତି। ତାଙ୍କୁ ଆମେ ନିଶ୍ଚୟ ସାଧୁବାଦ ଦେବା ଏବଂ ଏ ମାଧ୍ୟମରେ ଏ ଅଞ୍ଚଳର ଯୁବପିଢ଼ିମାନଙ୍କୁ ବି ଅନୁରୋଧ କରିବା, ସେମାନେ ଯେମିତି ସମାଜ ବିକାଶ କାମରେ ଲାଗନ୍ତୁ, ସମାଜକୁ କେମିତି ସୁସ୍ଥ କରିବା, ସମାଜକୁ କେମିତି ସନ୍ତୁଳିତ କରିବା, ସମାଜକୁ କେମିତି ସୁନ୍ଦର କରିବା, ସେଇ କାମରେ ଯଦି ଲାଗିବେ ଏ ଅଞ୍ଚଳ ଅତି ଚମତ୍କାର ଅଞ୍ଚଳ ହେବ ଏବଂ ମୋ ଭାଷାରେ ବା ଗାନ୍ଧିଜୀଙ୍କ ଭାଷାରେ ଗୋଟେ ଗାନ୍ଧିଆନ ବ୍ଲକ ହେଇକରି ଏ ଅଞ୍ଚଳ ବାହାରିବ।
ଦେଖନ୍ତୁ, ଉଦ୍ଦେଶ୍ୟ ତ ହେଉଛି ଜନସେବା। ଲାଷ୍ଟ ଟାଇମ୍ ବି 3 ମାସ ତଳେ ଗୋଟେ ମିଟିଂ ହେଇଥିଲା, ସେଥିରେ ବି ମୁଁ କହିଥିଲି ଆମେ ଏଇ ଯୋଜନା କରୁଛୁ ଆଉ ଆଜି ତାର ସଫଳ ରୂପାନ୍ତରଣ ହେଲା। ଏ ହେଉଛି ପ୍ରଥମ କଥା। ଲାଗୁଛି ନିଶ୍ଚିତ ଭାବେ ଶାନ୍ତିଦାୟକ, କାହିଁକିନା ଯେବେ ଚିନ୍ତା କରିଥିଲୁ ସେଦିନ ରାତିରେ ଶୋଇ ହେଇନଥିଲା। ଆଉ ଏଇ ସେମ୍ ଜିନିଷକୁ କରିବା ପାଇଁ ମାନେ ଅକ୍ଟୋବର 2, 2018 ମସିହାରୁ ପ୍ରାୟ 2.5 ବର୍ଷ ଲାଗିଗଲା। ୟଙ୍ଗ ମାସକୁ ମେସେଜ ଦେବି, ଯୋଡ଼ି ହୁଅନ୍ତୁ, ସହଯୋଗ କରନ୍ତୁ, ଏଇ ଜିନିଷ କେମିତି ଆଗକୁ ଆଗେଇବା। ସମସ୍ତଙ୍କର ମା, ଭଉଣୀ, ବାପା, ଜେଜେବାପା ଅଛନ୍ତି, କାହାକୁ କିଛି ଅସୁବିଧା ନ ହଉ, ସମସ୍ତେ କେମିତି ସମୟରେ ପହଞ୍ଚନ୍ତୁ। କାରଣ ସେଦିନ ବି ଜଣେ ୟଙ୍ଗ ବନ୍ଧୁକୁ 30 ଜଣ ସହଯୋଗ କଲେ ବୋଲି ଆଗେଇ ହେଲା। ଇନିସିଆଲି ଆମେ 20 କିଲୋମିଟର ରାଡ଼ିୟସ୍ ଭିତରେ ଏ ଗାଡ଼ି ସେବା ପ୍ରଦାନ କରିବୁ ଆଉ ମାଗଣା ସେବା। ବାକି କିଏ ଯଦି ଦାତବ୍ୟ ବ୍ୟକ୍ତି କିଏ କ'ଣ ଚାହିଁଲେ, that is donation is separate part, but ଆମ ତରଫରୁ କିଛି ଡିମାଣ୍ଡ ନାହିଁ। ସବୁ ଗାଡ଼ି, ଡ୍ରାଇଭର, ପେଟ୍ରୋଲ ସବୁ ଫ୍ରି। 30 ଦିନ, 30 ଦିନ, 30 ଦିନ। ସକାଳ 6ଟାରୁ ରାତି 10ଟା। ମୋଷ୍ଟ ପ୍ରୋବାବଲି ଯେହେତୁ ଶବ ଗାଡ଼ି, ତେଣୁ ରାତି 10ଟାରେ କାହାକୁ ଡ୍ରାଇଭରକୁ ଡର ଲାଗିପାରେ। ତ ନର୍ମାଲି ଆମ ଓଡ଼ିଆ ଲୋକମାନେ ରାତିରେ କିଏ ଯଦି ମରି ହଜିଗଲା ତ ସକାଳୁ ଡେଡ୍ ବଡି ଉଠେ। ତେଣୁ ଆମେ ରାତିରେ ସେ ହେଡ଼ାକ୍ ନ ନେଇ ସକାଳୁ ରାତି 10, ସକାଳୁ 6ରୁ ରାତି 10 ଏ ସୁବିଧା ସମସ୍ତଙ୍କୁ ମିଳିବ, ଧନୀ ଗରିବ ସମସ୍ତେ, ସର୍ବବିକ୍ରି ଯିଏ ଚାହିଁବ।
ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ରୋଗୀ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଘଟଣ। ମୁଖ୍ୟ ଚିକିତ୍ସାଳୟ ମାତୃ ଓ ଶିଶୁ ୱାର୍ଡରେ ଟ୍ୟୁମର ରୋଗର ଅପରେସନ ପରେ ଚିକିତ୍ସିତ ହେଉଥିବା ମନୋରମା ସାହୁଙ୍କ ନିକଟରେ ଥିଲେ ତାଙ୍କ ଝିଅ ଲିଲିଳିତା ସାହୁ। ରୋଗୀଙ୍କ ମୁଣ୍ଡ ପାଖରେ ଥିଲା ଝିଅଙ୍କ ବ୍ୟାଗ୍, ଯେଉଁଥିରେ ଥିଲା ଏକ ଲେନୋଭୋ ମୋବାଇଲ। ହଠାତ୍ ମୋବାଇଲଟି ଫାଟି ଯାଇଥିଲା ଓ ଧୂଆଁ ବାହାରିଥିଲା। ମୋବାଇଲଟି ଫାଟି ନିଆଁ ଜଳିଲା ପରେ ତାଙ୍କ ଝିଅ ନିକଟରେ ଥିବା ବାଥରୁମକୁ ମୋବାଇଲଟିକୁ ଫିଙ୍ଗି ଦେଇଥିଲେ। ତାଙ୍କ ଝିଅଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ମନୋରମା। କିଛି ସମୟ ୱାର୍ଡରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଜନପ୍ରତିନିଧିଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ନିଶ୍ଚିନ୍ତକୋଇଲି ବ୍ଲକ ଜିଗିନପୁର ବଳଦେବଜୀଉ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ Biju Patnaik Premier League cricket tournament ଅବସରରେ ଜନପ୍ରତିନିଧିମାନଙ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତାଙ୍କ ସଭାପତିତ୍ୱରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ 11 ବ୍ରଦର୍ସ ନିଶ୍ଚିନ୍ତକୋଇଲି କ୍ୟାପ୍ଟେନ୍ ଅଶୋକ କୁମାର ଓଝା ଓ ମାହାଙ୍ଗା ବ୍ଲକ 11 ଷ୍ଟାର କ୍ୟାପ୍ଟେନ୍ ଅଙ୍କିତ ପ୍ରତାପ ଜେନାଙ୍କ ଅଧିନାୟକତ୍ୱରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ମାହାଙ୍ଗା ବ୍ଲକକୁ ହରାଇ ନିଶ୍ଚିନ୍ତକୋଇଲି ବ୍ଲକ ଜନପ୍ରତିନିଧି ଦଳ ବିଜୟ ଲାଭ କରିଥିଲେ।
ଆଜି ବହୁତ ଖୁସିର କଥା କି ଆମେ ଏ ଜିଗିନିପୁର ବଳଦେବଜୀଉ ପଡ଼ିଆରେ ଆମେ ମାହାଙ୍ଗା ବ୍ଲକ ଲୋକପ୍ରତିନିଧି ସରପଞ୍ଚ, PS member ତାଙ୍କ ଟିମ୍ ଆଉ ନିଶ୍ଚିନ୍ତକୋଇଲି ବ୍ଲକର ଲୋକପ୍ରତିନିଧି ସରପଞ୍ଚ, PS member ଟିମ୍ଙ୍କ ଭିତରେ ଗୋଟିଏ ଫ୍ରେଣ୍ଡଲି ବନ୍ଧୁତ୍ୱ କ୍ରିକେଟ ମ୍ୟାଚ୍ ଆଜି ଅନୁଷ୍ଠିତ ହେଇଥିଲା। ଏ ମ୍ୟାଚ୍ରେ ସମସ୍ତେ ଖୁବ୍ ଭଲ ଭାବରେ ଖେଳିଲେ। କିଏ ଜିତିଲେ, କିଏ ହାରିଲେ, ଯେଉଁଥିକି ବଡ଼ କଥା ନୁହେଁ। ସମସ୍ତ PRI members ଏବଂ ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦମାନେ, ସ୍ଥାନୀୟ ଜନସାଧାରଣ ସମସ୍ତେ ଏକତ୍ରିତ ହେଇକି ଇଏ ଫ୍ରେଣ୍ଡଲି ମ୍ୟାଚ୍କୁ ଉପଭୋଗ କରିଥିଲେ ଏବଂ ଏହାଦ୍ୱାରା ସମସ୍ତଙ୍କ ଭିତରେ ଗୋଟିଏ ଭାଇଚାରା ବଢ଼ିବା ସହିତ ଗୋଟିଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମଧ୍ୟ ସମସ୍ତଙ୍କ ଭିତରେ ବଢ଼ିଲା ଏବଂ ସମସ୍ତେ ଯେପରି ମିଳିମିଶିକି ଏ ଖେଳ ଖେଳିଲେ, ଠିକ୍ ସେହିପରି ଭାବରେ ସମସ୍ତେ ମିଳିମିଶିକି ମାହାଙ୍ଗାକୁ ଉନ୍ନତି ପଥରେ ଆଗେଇ ନେବେ, ସେ ବିଶ୍ୱାସ ମୋର ରହିଛି।